ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଅଟୋମାର୍ଟର ଆଉ ଏକ ଦମଦାର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାଦଲ। ତ ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଅଟୋମାର୍ଟରେ ଆସି ପହଞ୍ଚି ଯାଇଛି ଆଉ ଏକ ଦମଦାର କଣ୍ଡିସନର ପ୍ୟାଜିଓ ଗାଡ଼ି, ତା ପୁଣି ଗ୍ରୀନ୍ କଲର୍ରେ। ମାନେ ଯେଉଁଟା ଭାଇମାନେ ପ୍ରାୟ ଦେଖନ୍ତି ଆମ ଚ୍ୟାନେଲରେ, ବ୍ଲାକ୍ ୟେଲୋ ଆସେ। ଆଉ ବହୁତ ଦିନ ପରେ ଅଟୋମାର୍ଟରେ ଏକ ଗ୍ରୀନ୍ କଲର୍ର, ତା ପୁଣି ପ୍ୟାଜିଓର ବଡ଼ ଗାଡ଼ି ଆଭେଲେବଲ୍ ହେଇଛି, ତା ପୁଣି ଦମଦାର କଣ୍ଡିସନରେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଦେଖିବା ଗାଡ଼ିର ଡିଟେଲ୍ ଜାଣିବା। ଚାଲନ୍ତୁ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଆଗରେ ଏକ ଗ୍ରୀନ୍ କଲର୍ର ପ୍ୟାଜିଓର ବଡ଼ ଗାଡ଼ି ରଖାହେଇଛି। ବହୁତ ଦିନ ପରେ ଆଜ୍ଞା ଅଟୋମାର୍ଟରେ ମଲ୍ଟି କଲର୍, ଯେମିତିକି ଆମର ବ୍ଲାକ୍ ୟେଲୋ, ପ୍ରାୟତଃ ବ୍ଲାକ୍ ୟେଲୋ ହିଁ ଥାଏ, କିନ୍ତୁ ବହୁତ ଦିନ ପରେ, ମାନେ ଦୀର୍ଘ ବହୁତ ଦିନ ପରେ ଅଟୋମାର୍ଟରେ ଗ୍ରୀନ୍ କଲର୍ର ଯେଉଁଟା ଡିଏକ୍ସ ମଡ଼େଲ୍, ଯେଉଁଟା ପ୍ୟାଜିଓର ବଡ଼ ମଡ଼େଲ୍ ଆଭେଲେବୁଲ୍ ହେଇଯାଇଛି। ଆଉ ଗାଡ଼ିଟି ଆଜ୍ଞା ଦମଦାର କଣ୍ଡିସନରେ ଅଛି। ଗାଡ଼ିଟି କେଉଁଠି ମାନେ ଗୋଟେ ଟଙ୍କାର କାମ କରିବାର ନାହିଁ। ଇଣ୍ଟେରିୟର, ଏକ୍ସଟେରିୟର ସବୁ ଆଜ୍ଞା ଜବରଦସ୍ତ କଣ୍ଡିସନରେ ଅଛି। ମାନେ ଆପଣଙ୍କୁ ଯାହା ମାନେ ଯଦି ଆପଣ ଅଟୋମାର୍ଟରୁ ଏଇ ଗାଡ଼ିଟି ପରଚେସ୍ କରୁଛନ୍ତି, ତାହେଲେ ଏଇଠୁ ହିଁ ଭଡ଼ା କରିଯିବେ। ଆଉ ଗାଡ଼ିରେ ଭାଇ ମାନେ ନିର୍ଦ୍ଦୟ ଭାବରେ ରୁହନ୍ତୁ, ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଗାଡ଼ିର ଆପଣ ଇଣ୍ଟେରିୟର ଦେଖନ୍ତୁ ପ୍ରଥମେ, ତାପରେ ଗାଡ଼ି ବିଷୟରେ କଥା ହେବା। ଗାଡ଼ିର ଆଜ୍ଞା ସିଲିଂ ଦେଖନ୍ତୁ, ସିଲିଂ, ବାହାର hood, ceiling, seat cover, ଚାତାଲ। ପାଦି। ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ ଆଜ୍ଞା କହୁଥିଲି, ଗାଡ଼ିଟି ଆଜ୍ଞା ଦମଦାର କଣ୍ଡିସନ, ତ ସେମିତି ଆପଣ ଗାଡ଼ିଟିକି ଦେଖି ନିଅନ୍ତୁ ପ୍ରଥମେ। ଗାଡ଼ି ଆଜ୍ଞା ମାନେ ଆଉଟଲୁକ୍ଟା ବହୁତ ଜବରଦସ୍ତ ଅଛି। କେଉଁଠି ଆଜ୍ଞା ଟଙ୍କାଟେ ସେମିତି ଖର୍ଚ୍ଚ କରିବା ଗାଡ଼ି ଉପରେ ସେମିତି କିଛି ବି ନାହିଁ। ଆଉ ଟ୍ୟୁବ୍ ଟାୟାର ଦେଖିଦିଅନ୍ତୁ। ତିନିଟା ଯାକ ଟାୟାର ଆଜ୍ଞା ବି ବଢ଼ିଆ କଣ୍ଡିସନରେ ଅଛି। ତ ଗାଡ଼ିଟି ଆଜ୍ଞା 2015 ଲାଷ୍ଟ ରେଜିଷ୍ଟ୍ରେସନ୍ ରହୁଛି। ଗାଡ଼ିଟିକି ମାତ୍ର 10 ବର୍ଷ ହୋଇଛି। ସେ ଭାଇ କିନ୍ତୁ ଗାଡ଼ିଟିକି ଆଜ୍ଞା ପୁରା ଯତ୍ନ ସହିତ ରଖିଲେ। 10 ବର୍ଷ ଗାଡ଼ି ହୋଇ ମଧ୍ୟ ଲାଗୁନି ଯେ ଗାଡ଼ିଟି ଆଜ୍ଞା 10 ବର୍ଷର ବୋଲି। ଯେମିତି ମାନେ ଡିଏକ୍ସ କ୍ଲାସିକ୍ ମଡ଼େଲ୍, ଯେଉଁଟା ପୂର୍ବ ମଡ଼େଲ୍ ଥିଲା ପ୍ୟାଜିଓର ବଡ଼ଟା, ସେଇ ମଡ଼େଲ୍ ଆଜ୍ଞା। କିନ୍ତୁ ଗାଡ଼ିଟି ପୁରା କ୍ଲାସିକ୍ ଲୁକ୍ରେ ଅଛି। ଗାଡ଼ିଟି ଭାଇ ପୁରା ଯତ୍ନରେ ରଖିଛନ୍ତି। ଅଟୋମାର୍ଟରେ ଏହା ସମ୍ପୂର୍ଣ୍ଣ ଭାବରେ ଆଭେଲେବୁଲ୍ ହୋଇଯାଇଛି। ଆଉ ଗାଡ଼ିର ପ୍ରାଇସ୍ ଆଜ୍ଞା 1,45,000, ତା ପୁଣି ସବୁ ପେପର ସହିତ, ଫିଟନେସ୍, ଇନ୍ସୁରାନ୍ସ, ଓନରସିପ୍, ଯାହା ବି ଗାଡ଼ିର ଆଜ୍ଞା ପେପର ଥାଏ, ସବୁ ପେପର ସହିତ ଆପଣ 1,45,000ରେ ଏକ ଗ୍ରୀନ୍ କଲର୍ର ପ୍ୟାଜିଓର ବଡ଼ ଗାଡ଼ି ଅଟୋମାର୍ଟରେ ପାଇଯିବେ। ଆମର ଆଡ୍ରେସ୍ ଆଜ୍ଞା ଖୋର୍ଦ୍ଧା ବାଇପାସ୍, ମକୁନ୍ଦ ପ୍ରସାଦ, ନିୟର ପିଏନ୍ କଲେଜ। ଯଦି ବି ଆପଣଙ୍କ ଗାଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଡେରି ନକରି ଆମ ସ୍କ୍ରିନ୍ ଆଗରେ ନମ୍ବର ଫ୍ଲାସ୍ ହେଉଛି, ଆମ ପିଲାଙ୍କ ସହିତ କଥା ହୁଅନ୍ତୁ। ଯଦି ଗାଡ଼ିଟି ଭଲ ଲାଗୁଛି, ତାହେଲେ ବୁକିଂ କରିନିଅନ୍ତୁ। ବହୁତ ଭାଇମାନେ ଫୋନ୍ କରୁଛନ୍ତି, ଗାଡ଼ି ଦେଖିକି ପସନ୍ଦ କରି ଆସୁଛନ୍ତି, କିନ୍ତୁ ବୁକିଂ କରୁନାହାନ୍ତି। ଯେହେତୁ ବୁକିଂ କରୁନାହାନ୍ତି, ଭାଇ ଦୂରରୁ ଆସିବା ଭିତରେ ଅନ୍ୟ କେହି ଭାଇ ଜଣେ ଗାଡ଼ିଟି ନେଇଯାଉଛନ୍ତି ଆଉ ଭାଇମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ ସେ ଗାଡ଼ିଟା ଆଜ୍ଞା ଭଲ ଲାଗୁଛି, ତାହେଲେ ଆପଣ ମଧ୍ୟ ଅନ୍ୟ ଭାଇମାନଙ୍କ ପରି ସେହି ଭୁଲ କରନ୍ତୁ ନାହିଁ। ଯଦି ବି ଗାଡ଼ିଟି ଭଲ ଲାଗୁଛି, ବିଶ୍ୱାସର ସହିତ ବୁକିଂ କରିନିଅନ୍ତୁ। ଆପଣଙ୍କୁ ମାନେ ଆଡ଼ଭାନ୍ସ ବୁକିଂର ବି ସୁବିଧା ଅଟୋମାର୍ଟରେ ଅଛି। ଆପଣ ଚାହିଁଲେ ବୁକିଂ କରିକି ଆସିବେ, ଗାଡ଼ି ଦେଖିବେ, ଗାଡ଼ିକୁ ପସନ୍ଦ କରି ଆଉ ଆସିଲା ମାନେ ଆଜ୍ଞା ଡେଫିନେଟଲି ପସନ୍ଦ ହେବ ଗାଡ଼ି। ଆଜ୍ଞା ସେଇ କଣ୍ଡିସନ୍ ଅଛି, ସେଇ ଲୁକ୍ରେ ଅଛି। ଯେଉଁ ଭାଇମାନେ ଫାଷ୍ଟ ଆସିବେ, ଫାଷ୍ଟ ଭିଡ଼ିଓ ଦେଖିବେ, ମୋର ଆଶା କି ସେଇ ଭାଇ ହିଁ ଗାଡ଼ିଟିକି ନେବେ। ଗାଡ଼ି ଆଜ୍ଞା ମାନେ ସେମିତି ନାହିଁ ଯେ କେଉଁଠି ଆପଣ ଟଙ୍କାଟେ କାମ କରିବେ କି ସେମିତି କଲର୍ ଫେଡ଼୍ ହେଇଛି। କଲର୍ ଆଜ୍ଞା ଅଲମୋଷ୍ଟ ମାନେ ଯଦି ଆମେ କୁହାଯିବ କଲର୍ଟାକୁ ପୁରା 100% ନିଆଯିବ, ତାହେଲେ ଗାଡ଼ିରେ ଆହୁରି 70ରୁ 80% କଲର୍ ବି ପୁରା ମାନେ ନୂଆ ଅଛି। ଆଉ ଭିତରେ ତ ଆପଣ ଦେଖିଲେ, ଭିତରେ ବି ଆପଣ ସିଟ୍ ହଉ, ଚାତାଲ ହଉ, ପାଦିଅ ହଉ, ହୁଡ଼୍, ସିଲିଂ କିଛି ବି କାମ କରିବାକୁ ପଡ଼ିବନି, ସବୁ ଅପଡ଼େଟ୍ ହେଇକି ଅଛି। ଆଉ ତା ପୁଣି ଯେମିତିକି ଅଟୋମାର୍ଟରେ ସବୁ ଗାଡ଼ି ଉପରେ ଅଟୋମାର୍ଟ ତରଫରୁ ଏକ ସୁବିଧା ଥାଏ କି ଯେକୌଣସି ଗାଡ଼ି ଆପଣ ଅଟୋମାର୍ଟରୁ ପରଚେସ୍ କରୁଛନ୍ତି, ସବୁ ଗାଡ଼ିରେ ଅଟୋମାର୍ଟ ତରଫରୁ ଆପଣଙ୍କୁ ମୋବିଲ ଫିଲ୍ଟର, ଇଞ୍ଜିନ୍ ଅଏଲ୍ ସମ୍ପୂର୍ଣ୍ଣ ମାଗଣା ରୂପେ ଦିଆଯାଏ। ଏଇ ଗାଡ଼ିରେ ମଧ୍ୟ ସେ ସୁବିଧା ମାନେ ସୁବିଧା ଉପଲବ୍ଧ ଅଛି। ଆପଣ ଅଟୋମାର୍ଟରେ ଯାହା ବି ଗାଡ଼ି ଉପରେ ପଇସା ରଖାହେଇଛି, ସେଇ ପ୍ରାଇସ୍ରେ ସହିତ ଆପଣଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବନି। ସେଇ ପ୍ରାଇସ୍ରେ ଗାଡ଼ି ସହିତ, ପେପର୍ ସହିତ, ତା ମଧ୍ୟ engine oil, Mobil filter change କରିକି ନେଇକି ଯିବେ। ମାନେ ଆପଣ ଏଇଠୁ ହିଁ ଭଡ଼ା କରିକି ଯିବେ। ଆପଣ ଏଠୁ ନେଇକି ଆଉ ଗ୍ୟାରେଜରେ 5 ଟଙ୍କା 2 ଟଙ୍କା ଖର୍ଚ୍ଚ କରିବେ, ସେମିତି ଆଜ୍ଞା ବିଲକୁଲ କରିବେନି। କାରଣ ଆମେ ଯାହା ବି ଗାଡ଼ିର ମୁଖ୍ୟ କାମ ଥାଏ, ଆମେ ସବୁ କରିକି ହିଁ ଦେଇଥାଉ। ମାନେ ପେପର୍ ଅପଡ଼େଟ୍ ବି କରିଦେଉ ଗାଡ଼ି ଚଲେଇବା ପାଇଁ। ଯେମିତିକି ମେନଲି ଆମର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଥାଏ, କାହିଁକିନା ଯେଉଁ ଭାଇମାନେ ଦେଇଛନ୍ତି, ସିଏ କେବେ ଚେଞ୍ଜ କରିଥିଲେ ଯାହା ଗ୍ୟାରେଣ୍ଟି ନାହିଁ। ଆପଣ ନେଉଥିବେ, ଇଞ୍ଜିନ୍ ଖରାପ ହେଉଥିବ, ସେ ମଧ୍ୟ ଦ୍ୱନ୍ଦ୍ୱ ରଖିବେନି। ଆମ ଆପଣଙ୍କ ଆଗରେ ଇଞ୍ଜିନ୍ ଅଏଲ୍, ମୋବିଲ ଫିଲ୍ଟର ସେଇଟା ଚେଞ୍ଜ ହେଇଯିବ। ତ ଆଉ ଡେରି ନକରି ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ ଆଉ ଭିଜିଟ୍ କରନ୍ତୁ ଆମ ସୋରୁମ୍। ଆଉ ଗାଡ଼ିଟା ଆପଣଙ୍କୁ ସବୁ ମାନେ ସବୁ ଲୁକ୍ରୁ ଆପଣ ଦେଖେଇଲି। ଗାଡ଼ିଟା ଆଜ୍ଞା ଦମଦାର କଣ୍ଡିସନରେ ଅଛି। ପ୍ରାଇସ୍ ମାତ୍ର 1,45,000 ରଖାହେଇଛି। ଆଉ ମଧ୍ୟ 1,45,000 ନେଗୋସିଏବୁଲ୍ ଅଛି। ଆପଣ 1,45,000ରେ ସମ୍ପୂର୍ଣ୍ଣ ଭାବେ ନେଗୋସିଏବୁଲ୍, ଆସିଲେ ଅନ୍ ଟେବୁଲ୍ ବସିଲେ ନେଗୋସିଏବୁଲ୍ ପାଇଯିବେ। ଗାଡ଼ି ଆଜ୍ଞା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ଗାଡ଼ି 2015 ଲାଷ୍ଟର, 2015 ଲାଷ୍ଟର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି। ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ ଗାଡ଼ି ମାନେ ଆପଣ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ବି ଭାଇ ନିଅନ୍ତି, ସେଇ ନିୟରେଷ୍ଟ ଆରଟିଓରେ କାମ କରିପାରିବେ। ଏଥିପାଇଁ ବି ଟେନସନ୍ ଭାଇ ରହିବେନି କି ନାଇଁ, ଭୁବନେଶ୍ୱର ଆରଟିଓ ଗାଡ଼ି ଆମ ଲଙ୍ଗ୍ ବାଟ ଓଡ଼ିଶାର ଅନ୍ୟ ଜାଗାରୁ ନେଲେ ହେଇପାରିବ ନ ହେଇପାରିବ। ଏତିକି ଭାଇ ବିଶ୍ୱାସ ରଖନ୍ତୁ, ଭୁବନେଶ୍ୱର ଗାଡ଼ି ମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି ଆପଣ ଅଲ୍ ଓଭର୍ ଓଡ଼ିଶାରେ ଯେଉଁଠି ବି କାମ କରେ, ସବୁ ଆରଟିଓ କାମ ହେଇପାରିବ। ଆଉ ଗାଡ଼ିଟି ଆଜ୍ଞା ଦେଖିଲେ ଦମଦାର କଣ୍ଡିସନରେ ଅଛି, ପ୍ରାଇସ୍ ବି ଭଲ ଅଛି। ଆଉ ଆପଣ ଯାହା ବି ପ୍ରାଇସ୍ ଅଛି, ମତଲବ ଆପଣ ସବୁ ପେପର୍ ସହିତ 1,45,000 ପାଇବେ। ତାପରେ ମଧ୍ୟ ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇଯିବ। ଗାଡ଼ି ଅଟୋମାର୍ଟରେ ଆଭେଲେବୁଲ୍ ଅଛି। ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଭିଜିଟ୍ କରନ୍ତୁ ଆଉ ଗାଡ଼ିଟି ନେଇଯାଆନ୍ତୁ। ଆଉ ଯଦି କେଉଁ ଭାଇ ଦୂର ବାଟରୁ ଦେଖୁଛନ୍ତି, ଗାଡ଼ିଟି ଆପଣ ପସନ୍ଦ ହେଉଛି, ତାହେଲେ ଭାଇ ଅନ୍ୟ ଭାଇଙ୍କ ଭଳିଆ ସେ ଭୁଲ କରନ୍ତୁ ନାହିଁ। ଯଦି ଦୂର ବାଟରୁ ଆପଣ ଦେଖୁଛନ୍ତି ଗାଡ଼ିଟି, ଆପଣ ବୁକିଂ କରିକି ଆସନ୍ତୁ। ଯଦି ବି ଆପଣଙ୍କୁ ଗାଡ଼ିଟି ଆସିଲା ଭିତରେ ଭଲ ନ ଲାଗିଲା, ଆମେ ଆପଣଙ୍କୁ କଥା ହେଉଛୁ, ସେ ପଇସା ବି ଆପଣଙ୍କୁ ରିଟର୍ଣ୍ଣ କରିବୁ। ନା କି ଆପଣ ବୁକିଂ କଲେ ଆମେ ସେ ପଇସା ରଖିଦେବୁ, ସେମିତି ଭାଇ ଜମା ଭାବିବେନି। ଭିଡ଼ିଓ ବି ଆମେ କହୁଛୁ, ଯେହେତୁ ବି ଆପଣ ପସନ୍ଦ ହେଲା, ଆପଣ ବୁକିଂ କ୍ୟାନସଲ୍ କରି ପେମେଣ୍ଟ ନେଇପାରିବେ, ରିଫଣ୍ଡ ନେଇପାରିବେ। ପରନ୍ତୁ ଦୂର ବାଟୁ ଯଦି ଆସୁଛନ୍ତି, ତାହେଲେ ଗାଡ଼ି ବୁକିଂ କରିକି ଆସନ୍ତୁ ଆଉ ଗାଡ଼ିଟି ଆପଣଙ୍କ ଘରକୁ ନେଇଯାଆନ୍ତୁ। ଅଟୋମାର୍ଟର ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ଗାଡ଼ିଟି ଆଜ୍ଞା ଦମଦାର କଣ୍ଡିସନରେ ଅଛି। ଆଉଟଲୁକ୍ ମାନେ ଇନର୍ ଲୁକ୍, ଆଉଟଲୁକ୍ କୌଣସିରେ କମ୍ପ୍ରମାଇଜ୍ ନାହିଁ। ଗାଡ଼ିଟି ଆଜ୍ଞା ବଢ଼ିଆ କଣ୍ଡିସନରେ ଅଛି। ତ ଡେରି ନକରି ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ।